ନମସ୍ତେ, ଜୟ ଜଗନ୍ନାଥ। କ'ଣ ପିଲେ, କେମିତି ଅଛନ୍ତି? ଭଲ ନା? ଠିକ୍ ଅଛି, ଆସି ପହଞ୍ଚି ଯାଇଛି ଆପଣଙ୍କର ସେଇ ପ୍ରିୟ ସାର୍ ପପୁ ସାର୍। ଆଜି କ'ଣ ଆଣିଛି ଜାଣିଛୁ ପିଲେ? ୟେସ୍, ଯାହାକି ଆଜି ଅଛି ଷଷ୍ଠ ଅଧ୍ୟାୟ ସପ୍ତମ ଶ୍ରେଣୀର ବିଷୟ ଅଛି ବୀଜ ଗଣିତ। ବୀଜ ଗଣିତ, ଏ ବୀଜ ଗଣିତ ପଢ଼ିବା ଆଗରୁ ଆମେ ଆଜି କିଛି ଯାହାକି ଆମେ କହିବା ମେନ୍ ଇମ୍ପୋର୍ଟାଣ୍ଟ ଟିପ୍ସ। ଟିପ୍ସ ଅର୍ଥ ଟ୍ରିକ୍। ମିନ୍ସ ପ୍ରଥମେ ପଢ଼ିବା ଚଳରାଶି କ'ଣ। ଆଗେ ପଢ଼ିବା କ'ଣ ନା ଚଳରାଶି କ'ଣ, ତାପରେ ପଦ କ'ଣ। କ'ଣ ପଢ଼ିବା ନା ପଦ କ'ଣ, ସଦୃଶ ପଦ କ'ଣ, ଅଦୃଶ ମାନେ ଅସଦୃଶ, ଅସଦୃଶ ପଦ କ'ଣ, ବୀଜଗାଣିତିକ ରାଶି କହିଲେ କ'ଣ ବୁଝିବା, ବୀଜ ଗାଣିତିକ ରାଶି କହିଲେ କ'ଣ ବୁଝ। ଆଜି ଆମେ ପଢ଼ିବା, ଫାର୍ଷ୍ଟ ପଢ଼ିବା କ'ଣ ନା ଚଳରାଶି କାହାକୁ କୁହାଯାଏ। ଚଳରାଶି କ'ଣ ନା ମନେକର ମୁଁ ଗୋଟେ ନେଲି, ମନେକର ନେଲି 3x² + 2। କ'ଣ ନେଲି ନା 3x² + 2, କିମ୍ବା ନେଲି ମୁଁ 3z, କିମ୍ବା ନେଲି ମୁଁ 5y + 3, କିମ୍ବା ନେଲି ମୁଁ 12 plus m plus k। ଠିକ୍ ଅଛି। ଦେଖନ୍ତୁ ଏଇଠି ପିଲେ ମୁଁ କ'ଣ ନେଉଛି ନା 3x² + 2 ନେଲି, 3z ନେଲି, 5y + 3 ନେଲି, 12 plus m plus k ନେଲି। ମିନ୍ସ ଏଠି ଚଳରାଶି କିଏ ନା x, z, y, l, m, k, ଏ ସମସ୍ତ ଗୋଟେ ଗୋଟେ ଚଳ ରାଶି। ମିନ୍ସ ମୁଁ କହିବି କ'ଣ ନା ଚଳରାଶିକୁ ଆମେ କ'ଣ ନା x, y, z, a, b, k, l, m କେବଳ ନାମକରଣ ହିଁ କରାଯାଇଥାଏ। ଏବଂ ଏକ୍ସ, ୱାଇ, ଏଲ୍, ଏମ୍ ଯେ ନେଉଛେ ବା ଆମେ ଯେ କହୁଛେ ଏ ବି ସି ଡି ନେଉଛେ କିମ୍ବା ଆମେ କେ ଏଲ୍ ଏମ୍ ଏନ୍ ନେଉଛେ କିମ୍ବା ଆମେ ଯାହା ବି ନେଉଛେ, ଆକୁ ଆମେ କ'ଣ କହିବା ନା ଆକ୍ଷରିକ ବୀଜ ବା ବୀଜ ବୋଲି କୁହାଯାଏ। ବୀଜ କୁହାଯାଏ କି ବୀଜ ନା ଆକ୍ଷରିକ ବୀଜ ବୋଲି କୁହାଯାଏ। ଠିକ୍ ଅଛି। ତ ଏଇ ଆକ୍ଷରିକ ବୀଜର କୌଣସି ମାନ ନଥାଏ। ମିନ୍ସ ମାନ ହେଉଛି ଅପରିବର୍ତ୍ତନୀୟ, ମାନ ଅପରିବର୍ତ୍ତନୀୟ, କାରଣ ଆର କୌଣସି ମାନ ପରିବର୍ତ୍ତନ ହୁଏ ନାହିଁ। ମନେକର ନେଲି 3x + 5 plus 3x + 5 plus 2x। ଠିକ୍ ଅଛି। ଏଠି ଏକ୍ସର ମାନ କୌଣସି ପରିବର୍ତ୍ତନ ହେବନି। ମିନ୍ସ ଏଠି 3 2 5x plus 5, ଏଠି 5x ହେଇଯିବ, ଲେକିନ୍ ଏକ୍ସର ମାନ ହେଉଛି ସବୁବେଳେ କନଷ୍ଟାଣ୍ଟ। ମିନ୍ସ ଗୋଟେ ଧ୍ରୁବକ ଗୁଡ଼ିକର ମାନ ହେଉଛି ଅପରିବର୍ତ୍ତନୀୟ। ପରବର୍ତ୍ତୀ ଆମେ କ'ଣ ପଢ଼ିବା ନା ପଦ। ପଦ କାହାକୁ କହିବା ନା ଏ ଯେଉଁ କହିବା ସାଧାରଣତଃ ଏଇ କେତେ ପଦ ଅଛି? ଦୁଇ ପଦ। ଏଇଟା ଗୋଟେ ପଦ, ଏଇଟା ତିନି ପଦ, ଏଇଟା ତିନି ପଦ, ଏଇଟା ତିନି ପଦ। ମିନ୍ସ ଯେତେକ ଗୋଟେ ନିର୍ଦ୍ଦିଷ୍ଟ ଚଳରାଶିକୁ ନେଇ ବସିଥିବେ, ଚଳରାଶି ବା କନଷ୍ଟାଣ୍ଟ ଫ୍ୟାକ୍ଟର, ଆମେ ସେଇ ଚଳରାଶି ବା କନଷ୍ଟାଣ୍ଟ ଫ୍ୟାକ୍ଟର ଆମେ କହିବା ବା ନା ଚଳରାଶି ଓ ଧ୍ରୁବକମାନଙ୍କୁ ନେଇ ପଦ ସୃଷ୍ଟି ହୋଇଥାଏ, ପଦ ସୃଷ୍ଟି ହୋଇଥାଏ। କେତେକ ପଦକୁ ନେଇ ଏକ ବୀଜଗାଣିତିକ ରାଶି ଗଠିତ ମଧ୍ୟ ହୋଇଥାଏ। ଯେମିତିକି କହିଲେ ମନେକର 3x + 7 is equal to 5, 3x + 7 is equal to 5। ଠିକ୍ ଅଛି। କିମ୍ବା ମୁଁ ନେବି ଆପଣଙ୍କର 5x² + 3x + 2y + 3z ନେଲି। ଏଠି କେତେ ପଦ ନା ଚାରି ପଦ। ଚଳରାଶି କିଏ କିଏ ରହିଲେ ନା ଏକ୍ସ, ଏକ୍ସ, ୱାଇ, ଜେଡ୍ ହେଲା, ଏଗୁଡ଼ିକ ଚଳରାଶି ଏବଂ ଚାରି ପଦ ବିଶିଷ୍ଟ। ଓକେ, କେତେ ଘାତି ନା ଦ୍ୱିଘାତି। କାହିଁକି ନା ଘାତ ଏଠି ଅଛି ଦୁଇ, ମିନ୍ସ କହିବା ଦ୍ୱିଘାତି ଚାରି ପଦ ବିଶିଷ୍ଟ ଚଳରାଶି, ଚଳରାଶି। ଠିକ୍ ଅଛି। ଚାଲନ୍ତୁ ନେକ୍ସଟ ପଢ଼ିବା ଆମେ ସଦୃଶ ପଦ କାହାକୁ କୁହାଯାଏ ଆଉ ଅସଦୃଶ ପଦ କାହାକୁ କୁହାଯାଏ। ଦେଖ, ଆକ୍ଷରିକ ପଦ କ'ଣ କହିଲା? ମନେକର ମୁଁ ନେବି 2x, ଆପଣ 3x, 5x, x, 7x। Okay, କିମ୍ବା ନେଲି 2x² + 5x² 5x² y ବା ନେଲି 7y² x। ଠିକ୍ ଅଛି। ଦେଖ, ପ୍ରଥମ ଲାଇନ୍ ଦେଖ, 2x, 3x, 5x, x, 7x। ଠିକ୍ ଅଛି। ତ ପୂର୍ବରୁ କହୁଛି ଏଇଟା ସଦୃଶ ପଦ। ସଦୃଶ ପଦ ମିନ୍ସ ପ୍ରତ୍ୟେକ ଘାତ ଏବଂ ଚଳରାଶି ଗୁଡ଼ିକ ସମାନ ଅଛନ୍ତି। ମିନ୍ସ ଆମେ କହିବା ସାଧାରଣତଃ ପୂର୍ବ ଉଦାହରଣ ଗୁଡ଼ିକ ଯେଉଁ 2x, 3x, 5x, x ଓ 7x, এই ପୂର୍ବ ଉଦାହରଣ ଗୁଡ଼ିକର ଚଳରାଶି ମଧ୍ୟ ସମାନ ଅଛନ୍ତି, ତତ୍ସହିତ ଏମାନଙ୍କର ଘାତ ପ୍ରତ୍ୟେକରେ 1 1 ରହିଅଛି। ତେଣୁ ଆମେ ଏଗୁଡ଼ିକୁ କ'ଣ କହିବା ନା ସଦୃଶ ପଦ। ତ ସଦୃଶ କାହାକୁ କହିଲେ? ୟେସ୍, ଆମେ ସର୍ଟରେ କହିପାରିବା ଯେଉଁ ପଦ ଗୁଡ଼ିକର ଚଳରାଶି ସହ ଘାତ ଯଦି ସମାନ ଥାଏ, ଉକ୍ତ ପଦ ଗୁଡ଼ିକୁ ଆମେ କ'ଣ କହିବା? ସଦୃଶ ପଦ। ୟେସ୍, ଅସଦୃଶ ପଦ କାହାକୁ କହିବା? ଆର ଡିଫରେନ୍ସ ମିନ୍ସ ଘାତ ମଧ୍ୟ ପରିବର୍ତ୍ତନଶୀଳ। ଦେଖ, ଇଏ 2 2 2 ଅଛି, କିମ୍ବା ଆମେ ନେଇ ନେବା 5x ନେଇ ନେବା। ତେଣୁ ଘାତ ଗୁଡ଼ିକ ଅସଦୃଶ ମିନ୍ସ ଅସମାନ। ତତ୍ସହିତ ଇଏ ଦେଖ, ଚଳରାଶି ଏକ୍ସ ଅଛି, ବଟ୍ ଏଠି ଏକ୍ସ ଅଛି, ୱାଇ ଅଛି, ଏଠି ୱାଇ ଅଛି, ଏଠି ଏକ୍ସ, ଏଠି ୱାଇ ସ୍କୋୟାର ବୋଲି ୱାଇ ୱାନ୍ ଅଛି, ଏଠି ଏକ୍ସ ଅଛି। ମିନ୍ସ ପ୍ରତ୍ୟେକ ଚଳରାଶି ଗୁଡ଼ିକ କ'ଣ ଅଛନ୍ତି ନା ଜଣେ ଜଣଙ୍କ ଠାରୁ କ'ଣ ଅଛନ୍ତି? ଭିନ୍ନ। ଅତଏବ ଭିନ୍ନ ଅର୍ଥ ଅସଦୃଶ। ମିନ୍ସ ଏଭଳି ଉଦାହରଣ ଆମେ କ'ଣ କହିବା? ଅସଦୃଶ ପଦ। କ'ଣ କହିବା? ଅସଦୃଶ ପଦ। ଦେଖନ୍ତୁ, ଆମେ ଏଇ ଷଷ୍ଠ ଅଧ୍ୟାୟର ଯେଉଁ ଆମେ ଏକ୍ସରସାଇଜ କରୁଛେ, 6.3 କରୁଛେ ଏଫର୍, ତାର ଆମେ ଆଜି କ'ଣ ଆକ୍ଚୁଆଲି କ'ଣ ତାର ଅଛି, ତା ଭିତରେ କ'ଣ ଜାଣିବା, ଚାଲନ୍ତୁ ଦେଖିବା। ଅନୁଶୀଳନୀ ଅଭ୍ୟାସ କାର୍ଯ୍ୟ, ଠିକ୍ ଅଛି ନା? ସମୀକରଣ ତାର ସମାଧାନ। ତ ପ୍ରଥମେ କ'ଣ ରହିବ ଦେଖ, ଦୁଇଟି ବୀଜ ଗାଣିତିକ ରାଶି ମଧ୍ୟରେ ଏକ ସମାନତାକୁ ସମୀକରଣ କୁହାଯାଏ। ମିନ୍ସ କ'ଣ ନା ଦୁଇଟି ବୀଜ ଗାଣିତିକ ରାଶି ମଧ୍ୟରେ, ମନେକର ଆମେ କହିବା 3x square plus x କହିପାରିବା କି 5x plus 3 5 କହିପାରିବା କିମ୍ବା 3xy plus z କହି ପ୍ଲସ୍ 5 3 କହିପାରିବା। ଅତଏବ ଏଗୁଡ଼ିକ ହେଉଛନ୍ତି ଦୁଇଟି ବୀଜ ଗାଣିତିକ ରାଶି ମଧ୍ୟରେ ଏକ ସମାନତାକୁ ସମୀକରଣ କୁହାଯାଏ। Is equal to ନେବା କେତେ ନା 2x plus 6, ନେବା କେତେ ନା 3x square plus 5, 2x square plus 5 କି ନେବା କେତେ ନା 5xy plus 7। Okay, ଇଏ ଥିଲା ଫାର୍ଷ୍ଟ ପଏଣ୍ଟ। ଦୁଇ ପଟ ନା ସମୀକରଣ ଦୁଇଟି ପାର୍ଶ୍ୱ ରହିଛି, ତଥା ବାମ ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱ। That is the ବାମ ପାର୍ଶ୍ୱ, that is the ଦକ୍ଷିଣ ପାର୍ଶ୍ୱ। ଠିକ୍ ଅଛି। ସମୀକରଣ ଦୁଇଟି ପାର୍ଶ୍ୱ ମଧ୍ୟରୁ ଅତିକମ ଗୋଟିଏ ପାର୍ଶ୍ୱ ଅଜ୍ଞାତ ରାଶି ବିଶିଷ୍ଟ ହେବା ଆବଶ୍ୟକ। ତା ଅର୍ଥ ଏଠି 3x square ଅଛି, ତ ଏଠି ମାଇନସ୍ 2x square ହେଇଯିବ, ଏଠି 5 ଅଛି, ଦେନ୍ ଇଏ ଆପଣଙ୍କ plus x is equal to 5। ଠିକ୍ ଅଛି। ଏଠି କ'ଣ ହେବ ଦେଖ, 5x ଅଛି, ମାଇନସ୍ 2x ହେଇଗଲା, 6 ଇଏ ମାଇନସ୍ 5, ଅର୍ଥାৎ କେତେ ହେଇଗଲା ନା 3x is equal to 1। ଠିକ୍ ଅଛି। ତ ଇଏ ହେଉଛି କ'ଣ ନା ଅତି କମ୍ରେ ଆପଣଙ୍କ ସମୀକରଣ ଦୁଇଟି ପାର୍ଶ୍ୱ ମଧ୍ୟରୁ ଅତି କମ୍ ଗୋଟିଏ ପାର୍ଶ୍ୱ ଅଜ୍ଞାତ ରାଶି ବିଶିଷ୍ଟ ହେବା ଆବଶ୍ୟକ। ଏବଂ ସମୀକରଣ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ ଅନୁସାରେ, ସର୍ବୋଚ୍ଚ ଘାତ ଇଏ ଯେହେତୁ 2 ଅଛି, ୟା କହିବା ଦ୍ୱିଘାତୀ। କ'ଣ କହିବା? ଦ୍ୱିଘାତୀ। ଇଏ ଅଛି ଏକ ଘାତୀ, ୟା କହିବା ଆମେ ଏକଘାତୀ। ଇଏ ଅଛି ଆପଣ ଏକ ଘାତୀ, ଆମେ କହିବା ତାକୁ ଏକ ଘାତ। ଅତଏବ ଘାତ ଅନୁସାରେ କ'ଣ କରାଯାଏ? ତା ସମୀକରଣ ନାମାଙ୍କନ କରାଯାଇଥାଏ। ଏବେ ଆମେ ଆରମ୍ଭ କରିବା ଆଜିର ଅଭ୍ୟାସ କାର୍ଯ୍ୟ, ଯାହାକି ରହିବ 6.4 ଇନ୍ ୟେସ୍ ଷଷ୍ଠ ଅଧ୍ୟାୟ ସପ୍ତମ ଶ୍ରେଣୀ ବୀଜ ଗଣିତ। 6.4 ଅଭ୍ୟାସ କାର୍ଯ୍ୟ 6.4 କ'ଣ କହୁଛି? କହୁଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ବା ଏକଘାତୀ ସମୀକରଣ ବାଛି ଲେଖ। ଏକଘାତୀ କ'ଣ ନା ଯାହାର ଘାତ ସଂଖ୍ୟା 1, ମିନ୍ସ ଆପଣ କହିକି ଆସିଥିଲି କ'ଣ ନା 3x ହେଉଛି ଏକଘାତୀ, 5x ଏକଘାତୀ, 7z ଏକଘାତୀ, 2y ଏକଘାତୀ, ଏସବୁ ନ ଏସବୁ ଥିଲା ଆପଣଙ୍କର ଏକ ଘାତୀ। ଠିକ୍ ଅଛି। ବର୍ତ୍ତମାନ କୋଶ୍ଚିନ୍ଟି କ'ଣ ଦେଉଛି, କେଉଁଗୁଡ଼ିକ ଏକଘାତ ଦେଖିବା। ଦେଖ, 2x plus 3 is equal to 7 means ଏଟା କେତେ ହେଇଯିବ ଦେଖ, 2x 7 minus 3, ତ 2x କେତେ ହେଇଯିବ ଆପଣ 4। ଯେହେତୁ ସମାଧାନ କରିବା ପାଇଁ କହୁନାହିଁ, ସେ ବାସ୍ ସିମ୍ପଲି କହୁଛି ଯେ କେଉଁଗୁଡ଼ିକ ଏକଘାତୀ ଏବଂ ସରଳ ସମୀକରଣ ଗୁଡ଼ିକ। ଠିକ୍ ଅଛି, ବାସ୍ କଟା ଠିକ୍ ଅଛି, ଖଟା ହେବ ନାହିଁ। କାହିଁକି ଦେଖ, ଏଠି ୱାଇ ଅଛି, ଏଠି ଏକ୍ସ ଅଛି, ମାନେ ଦୁଇଟି ଚଳରାଶି, ମିନ୍ସ ଏଟା କ'ଣ ହେବ ନା ଦୁଇ ପଦ ବିଶିଷ୍ଟ ହେଇଯିବ, ଦୁଇଟି ଚଳରାଶି ହେଉଛି, ତେଣୁ ଇଏ ଏକଘାତୀ କି ଏହା ସରଳ ସମୀକରଣ ନୁହେଁ। ଯଦି ଏକଘାତୀ କିନ୍ତୁ ଏହା ସରଳ ସମୀକରଣ ନୁହେଁ, ତେଣୁ ଖଟା ହେବ ନାହିଁ। ବାସ୍ ଭେରି ଗଟା ହେଇଯିବ, କିନ୍ତୁ ଇଏ ଜେଡ୍, ଇଏ 7z, very simple, 6z ହେବ, ଇଏ ହେଇଯିବ। ଦେନ୍ ଆପଣଙ୍କର ଇଏ ମଧ୍ୟ ହେବ, ଇଏ ଏକ୍ସ ଏକ୍ସ ହେଇପାରିବ, ଇଏ ଦେଖ ୱାଇ ୱାଇ ଇଏ ବି ହେଇପାରିବ, କିନ୍ତୁ ଇଏ ଏକ୍ସ ୱାଇ ଓ ଏକ୍ସ ଦୁଇଟା ଭିନ୍ନ ରହିଛି, ମିନ୍ସ ଚଳରାଶି ଦୁଇଟି ସମ୍ପୂର୍ଣ୍ଣ ଭାବେ ଅଲଗା, ତେଣୁ ଏହା ମଧ୍ୟ ହେଇପାରିବ ନାହିଁ। 6 ଇଏ ପରେ ଦ୍ୱିଘାତୀ ହେଇଯାଉଛି, ତେଣୁ ଇଏ ହେଇପାରିବ ନାହିଁ, ଇଏ ଦ୍ୱିଘାତୀ, ଆମକୁ କୁହାଯାଇଛି କ'ଣ ଏକଘାତୀ ସରଳ ସମୀକରଣ, ତେଣୁ ଏହା ହେଇପାରିବ ନାହିଁ। ବାସ୍ ଇଏ କିନ୍ତୁ ହେଇଯିବ। ଇଏ ଥିଲା ନମ୍ବର 1। ଏବେ ନେକ୍ସଟ କ'ଣ କରିବା? ନମ୍ବର 2। ଏବେ ପିଲା କ'ଣ କରିବା? ନମ୍ବର 2। ନମ୍ବର 2ରେ କ'ଣ କହୁଛି? ଆପଣଙ୍କ ଆଗରେ କୋଶ୍ଚିନ୍ ଲେଖା ଅଛି। ଆପଣ ଯଦି ଏ କୋଶ୍ଚିନ୍ ଗୁଡ଼ିକ ଆନ୍ସର୍ ଜାଣିଛନ୍ତି, ଠିକ୍ ଅଛି, ଆପଣ କିଛି ନ ଭାବି ଆପଣ ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଆନ୍ସର୍ ଠିକ୍ ଯଦି ଜାଣିଛନ୍ତି ଆପଣ ମଧ୍ୟ ଲେଖିପାରିବେ। ଠିକ୍ ଅଛି।
ଅବି ଦେଖ, ଦୁଇ ନମ୍ବର ଆମେ କ'ଣ କରିବା ନା ଗୋଟିଏ ସଂଖ୍ୟାରୁ 3 ବିୟୋଗ କଲେ ବିୟୋଗଫଳ 7 ହୁଏ। ଏଇଟା କ'ଣ କରିବା ନା ଗାଣିତିକ ଉକ୍ତିରେ ପ୍ରକାଶ କରିବା। କେଉଁ ଉକ୍ତିରେ ନା ଗାଣିତିକ ଉକ୍ତିରେ ପ୍ରକାଶ କରିବା। ଆମକୁ କେଉଁ ଦେଇଛି ନା ଆପଣଙ୍କୁ ଦେଖନ୍ତୁ, ଯଦି ଏକ୍ସ ଅଜ୍ଞାତ ରାଶି ଉପରେ ନେବା, ଯେହେତୁ ଏଇଟା ଆମର ସଂଖ୍ୟା, ଆମର ସଂଖ୍ୟାରେ ଅଛି କି ନାହିଁ, ଏଇଟା କେଉଁଥିରେ ଅଛି ନା ଆପଣ ଅକ୍ଷରରେ ଅଛି, ଆମେ ତାକୁ କ'ଣ କରିବା? ଅଙ୍କରେ ବା ଗାଣିତିକ ଉକ୍ତିରେ ଲେଖିବା। କ'ଣ କହୁଛି ନା ଗୋଟିଏ ସଂଖ୍ୟାରୁ ମନେକର ସଂଖ୍ୟାଟି କେତେ ନେବା? ସେ କହିଛି ସଂଖ୍ୟାଟି ସବୁବେଳେ କ'ଣ ନେବା ନା ଏକ୍ସ ନେବା। ତ ଏକ୍ସକୁ ଅଜ୍ଞାତ ରାଶି ନେଇକି ଆମେ କ'ଣ କରିବା? ତ ଏହାର ଗାଣିତିକ ଉକ୍ତି ଲେଖିବା। ତ ଗୋଟିଏ ସଂଖ୍ୟା ମାନେ ଏକ୍ସ ସଂଖ୍ୟା 3 ବିୟୋଗ କଲେ, ମିନ୍ସ ଏକ୍ସ ମାଇନସ୍ 3 ବିୟୋଗ କଲେ ବିୟୋଗ କେତେ ହେବ ନା 7। That is the answer. X minus 3 is equal to 7. Number ଖଟା କ'ଣ ଦେଉଛି ନା 10ଠାରୁ 10 ଗୋଟିଏ ସଂଖ୍ୟାର 2 ଗୁଣ 4 କମ୍। କେଉଁ ସଂଖ୍ୟା ନା ଏକ୍ସ ସଂଖ୍ୟାର 2 ଗୁଣ ମିନ୍ସ 2x। ସଂଖ୍ୟାର 2 ଗୁଣ ମିନ୍ସ 2x। କେତେ କମ୍ ନା 4 କମ୍। ସଂଖ୍ୟାଟି କେତେ ନା 10। Okay, that is the equation 2. Means ଆମେ କହିବା 2 ନମ୍ବର ଖର ଉତ୍ତରଟି। ଏବେ ଗଟି କ'ଣ କହିଛି ଦେଖ, ଗୋଟେ ସଂଖ୍ୟା 3 ଭାଗରୁ 1 ଭାଗ ହେଉଛି 6। ମନେକର ସଂଖ୍ୟାଟି ହେଉଛି କେତେ ନା ଏକ୍ସ, 3 ଭାଗ ମାନେ ବାଇ 3 is equal to ସଂଖ୍ୟାଟି ଅଛି 6। ଗୋଟେ ସଂଖ୍ୟା 5ଠାରୁ ଯେତେ ଅଧିକ, 15ଠାରୁ ସେତିକି କମ୍। 5 ଯେତିକି ଅଧିକ ମାନେ କ'ଣ ହେବ ନା ସଂଖ୍ୟାଟି ଯେଉଁ ଏକ୍ସ ଯେତେ ଅଧିକ ମାନେ x minus 5 is equal to 15 ସେତିକି କମ୍, ମିନ୍ସ 15 ମାଇନସ୍ ଏକ୍ସ। ଅର୍ଥାৎ ଗୋଟେ ସଂଖ୍ୟା ମାନେ ଏକ୍ସ ସଂଖ୍ୟାଟି କାହାଠାରୁ ଅଧିକ ନା 5 ଯେତେ ଅଧିକ, 5 ଯେତେ ଅଧିକ ଅର୍ଥାৎ ସେଇ 15 ଠାରୁ ମଧ୍ୟ ସେତିକି ସିଏ କମ୍। ତ ଗୋଟିଏ ସଂଖ୍ୟାର 6 ଗୁଣ 7 ବିୟୋଗ କଲେ, ଗୋଟେ ସଂଖ୍ୟା ହେଉଛି ଏକ୍ସ ର 6 ଗୁଣ 6 ଏକ୍ସରୁ ଯଦି ଆମେ 7 ବିୟୋଗ କରୁଛେ, ତ ବିୟୋଗ କେତେ ରହୁଛି ନା 3। ଇଏ ଥିଲା ଆପଣଙ୍କ 2 ନମ୍ବର କ ଖ ଗ ଘ ଏଇଟା ଉ। ନେକ୍ସଟ କରିବା ସେଇ 2 ନମ୍ବରର ଚ। ନମ୍ବର ଚ, 2 ନମ୍ବର ଚ କ୍ୱେଶ୍ଚନଟି କ'ଣ ଥିଲା ନା ରମାର ବର୍ତ୍ତମାନ, ମୁଁ ବର୍ତ୍ତମାନ ପୂର୍ବରୁ ଅଲରେଡ଼ି ଆପଣ କ ଖ ଗ ଘ ଉ କରିଛି, ଏବେ ଚ କରୁଛି। ରମାର ବର୍ତ୍ତମାନ ବୟସକୁ ଏକ୍ସ ବର୍ଷ ନେଇ ଆଉ ଏଇଟା କ'ଣ ଅଛି, 5 ବର୍ଷ ପରେ ତାର ବୟସ କେତେ ହେବ? 5 ବର୍ଷ ପରେ ଯଦି ବର୍ତ୍ତମାନ ବୟସ ଏକ୍ସ ହେଲା, ତ 5 ବର୍ଷ ପରେ କେତେ ହେଇଯିବ? ଏକ୍ସ ପ୍ଲସ୍ 5 ହେବ। 3 ବର୍ଷ ପୂର୍ବେ ତାର ବୟସ କେତେ ଥିଲା? 3 ବର୍ଷ ମାନେ ଯଦି ବର୍ତ୍ତମାନ ବୟସ ଏକ୍ସ ଅଛି, ତ 3 ବର୍ଷ ମାଇନସ୍ 3 ହେବ। ଅର୍ଥାৎ ଏଇଟା କ'ଣ x is greater than 3, ଅର୍ଥାৎ ଏକ୍ସର ଭ୍ୟାଲୁ କେତେ ହେବା ଦରକାର? ଗ୍ରେଟର ଦେନ୍ 3 ହେବା ଦରକାର। ମିନ୍ସ ଏକ୍ସ ଭ୍ୟାଲୁ 3 ଠାରୁ ଅଧିକ ହେବା ଦରକାର, ନଚେତ ଏ କ'ଣ ହେବ ନା ଋଣାତ୍ମକ ହେଇଯିବ, କାହିଁକି ବୟସ କେବେ ଋଣାତ୍ମକ ନଥାଏ। ସେଥିପାଇଁ ମୁଁ କ'ଣ ଲେଖିଲି? X is greater than 3। ଏବେ ଆମେ କ'ଣ କରିବା? ନମ୍ବର 3। ନମ୍ବର 3 କ'ଣ କହୁଛି? ନିମ୍ନଲିଖିତ ସମୀକରଣ ଗୁଡ଼ିକୁ ସାଧାରଣ ଉକ୍ତିରେ ପ୍ରକାଶ କର। ଦେଖନ୍ତୁ, ପୂର୍ବରୁ କ'ଣ ଥିଲା ନା ଆମେ କ'ଣ ଗାଣିତିକ ଉକ୍ତିରେ ପ୍ରକାଶ କରୁଥିଲେ। ଅବି ଗାଣିତିକ ଦେଇଛି, ଆମେ କ'ଣ କରିବା ନା ସାଧାରଣ ଉକ୍ତିରେ ପ୍ରକାଶ କରିବା। ତ x plus minus 5 is equal to 9 ଅଛି। ମୁଁ କ'ଣ ଲେଖିବି ନା କୌଣସି ଗୋଟିଏ ସଂଖ୍ୟାରୁ, ତ ଦେଖିବା କ'ଣ ନା ଗୋଟିଏ ସଂଖ୍ୟାରୁ 5 ବିୟୋଗ କଲେ, 5 ବିୟୋଗ କଲେ ବିୟୋଗ ଫଳ କେତେ ହେବ ନା ବିୟୋଗ ଫଳ ଆପଣଙ୍କ କେତେ ହେଇଯିବ? 9 ହେବ। କ'ଣ ବୋଲେ ବୁଝିପାରିଲେ ତ? ଆପଣଙ୍କ ପୂର୍ବରୁ କ'ଣ ଦେଇଥିଲା? ସାଧାରଣ ଉକ୍ତି ଦେଇଥିଲା। ଆମେ 2 ନମ୍ବର କ'ଣ କଲେ ନା ଗାଣିତିକ ଉକ୍ତି ପ୍ରକାଶ କଲେ। ନମ୍ବର 3 କ'ଣ ଦେଉଛି? ଗାଣିତିକ ଉକ୍ତି ଦେଇଛି, ଆମେ କ'ଣ ସାଧାରଣ ଉକ୍ତିରେ ପ୍ରକାଶ କରିବା। ଜଷ୍ଟ ଡିଫରେନ୍ସ ମିନ୍ସ ଏହା ଥିଲା ଏହା ହେବ, ଏହା ଅଛି କ'ଣ ହେବ। ୟେସ୍, ନେକ୍ସଟ ଖଟି କ'ଣ ହେବ? ଗୋଟିଏ ସଂଖ୍ୟାର 5କୁ ଗୁଣିଲେ କ'ଣ ହେବ ନା ଗୁଣଫଳ 20 ହେବ ବା 20 ସହ ସମାନ। କ'ଣ ଲେଖିବା ନା ଗୋଟିଏ ସଂଖ୍ୟାର 5 ଗୁଣ 20 ସଙ୍ଗେ ସମାନ ଆମେ ଲେଖିପାରିବା ନା କ'ଣ ପିଲେ? ପିଲାମାନେ ଭାବୁଥିବେ ସାର୍ ଏତେ ଇଜି ନା? ହଁ ବାବା, ବହୁତ ଇଜି। ଜଷ୍ଟ ଆପଣ ଖାଲି ବୁଝନ୍ତୁ ଆଉ ମାଇଣ୍ଡଲି ଶୁଣନ୍ତୁ, ନିଶ୍ଚିତ ଭାବେ ଆପଣ ମଧ୍ୟ ଘରେ କରିପାରିବେ, କହିବେ yes, I am a golden eagle. Next number ଗ। ଗଟି କ'ଣ ହେବ ଦେଖ, 3n plus 7 is equal to 1। କ'ଣ ଲେଖିବା ନା କୌଣସି ଗୋଟିଏ ସଂଖ୍ୟାର 3 ଗୁଣା ଯଦି 7 ସହ ଯୋଗ କଲେ ଯୋଗ କେତେ ହେବ ନା 1 ହେବ। ସେମିତି ଲେଖିବା, ଗୋଟିଏ ସଂଖ୍ୟାର 3 ଗୁଣରେ 7 ଯୋଗ କଲେ ବା 7 ଯୋଗ କଲେ ଯୋଗଫଳ ଆପଣଙ୍କ କ'ଣ ହେବ? 1 ହେବ। କ'ଣ ହେବ ନା 1 ହେବ। ଇଏ ହେଉଛି ଆପଣଙ୍କ 3n plus 7। ଗୋଟେ ସଂଖ୍ୟା ମାନେ ସଂଖ୍ୟାଟି ଏକ୍ସ ମିନ୍ସ ଅଜ୍ଞାତ ଅଂଶ ଏକ୍ସ, ଏକ୍ସ 3 ଗୁଣା 3x କେତେ ଯୋଗ କଲେ ନା 7 ଯୋଗ କଲେ ଯୋଗ କେତେ ହେବ ନା 1 ହେବ। ନେକ୍ସଟ ଘ ନମ୍ବର। ଘ କ'ଣ ଦେଇଛି ନା କୌଣସି ଗୋଟେ ସଂଖ୍ୟାରୁ 3 ବିୟୋଗ କଲେ ବିୟୋଗ ଫଳ କ'ଣ ହେବ? 0 ହେବ। ଅତଏବ କୌଣସି ଗୋଟିଏ ସଂଖ୍ୟାର ବା ଗୋଟିଏ ସଂଖ୍ୟାର କେତେ ବିୟୋଗ କଲେ ନା 2 ବିୟୋଗ କଲେ, 2 ବିୟୋଗ କଲେ ବିୟୋଗ ଫଳ କ'ଣ ହେବ ନା 0 ହେବ। ଇଏ ଥିଲା ଆପଣଙ୍କର 2 ଆଣ୍ଡ 3। ଏବେ ନେକ୍ସଟ କ'ଣ କରିବା? ନମ୍ବର 4 ଆଣ୍ଡ 5। 4 କହୁଛି ନା ନିମ୍ନ ପ୍ରଶ୍ନମାନଙ୍କରେ ଥିବା ଅଜ୍ଞାତ ରାଶିକୁ ଏକ୍ସ ନେବା। ତ ଅଜ୍ଞାତ ରାଶି କେତେ ନେବା? ଏକ୍ସ ନେଇ ପ୍ରଶ୍ନଗୁଡ଼ିକୁ ସମୀକରଣ ରୂପେ ବା ରୂପରେ ଲେଖିବା। କେଉଁ ସଂଖ୍ୟାର 2 ଗୁଣ 16 ସଙ୍ଗେ ସମାନ? ମନେକର ସଂଖ୍ୟାଟି ଏକ୍ସ କୁହାଯାଇଛି, ଅର୍ଥାৎ କ'ଣ କହିଲା? କେଉଁ ସଂଖ୍ୟାର ନା ଏକ୍ସ ସଂଖ୍ୟାର କେତେ ଗୁଣା? 2 ଗୁଣା କାହା ସହ ସମାନ? 16 ସଙ୍ଗେ ସମାନ। ଇଏ ହେଲା ଆପଣଙ୍କର କର ଆନ୍ସରଟି। କେଉଁ ସଂଖ୍ୟାରୁ 7 କମାଇଦେଲେ, ସଂଖ୍ୟାଟା ଏକ୍ସ, ଏକ୍ସରୁ 7 କମାଇଦେଲେ ତ ଆପଣଙ୍କୁ ମିଳିବ କେତେ ନା 12। ଠିକ୍ ଅଛି, ଇଏ ହେଉଛି ସମୀକରଣ। ଠିକ୍ ଅଛି, କେଉଁ ସଂଖ୍ୟାର ଏକ ତୃତୀୟାଂଶ, ସଂଖ୍ୟାଟି ହେଉଛି ଏକ୍ସ, ଏକ୍ସ ଏକ ତୃତୀୟାଂଶ ସଂଖ୍ୟା କାହା ସମାନ? 5 ସଙ୍ଗେ ସମାନ। ନେକ୍ସଟ, କେଉଁ ସଂଖ୍ୟା ଏକ ଚତୁର୍ଥାଂଶ ହେଉଛି? କେଉଁ ସଂଖ୍ୟା ନା ଏକ୍ସ ସଂଖ୍ୟାର ଏକ ଚତୁର୍ଥାଂଶ ମାନେ କ'ଣ ନା 4, କାହା ସହ ସମାନ? 5 ସଙ୍ଗେ ସମାନ ବା ଇକ୍ୱାଲ୍ ଟୁ କେତେ ନା 5। କେଉଁ ସଂଖ୍ୟାରୁ 8 ଅଧିକ ହେଉଛି 15? ସଂଖ୍ୟା ମନେକର ଏକ୍ସ, ତ ଏକ୍ସର କେତେ ନା 8 ଅଧିକ, 8 ଅଧିକ ମିନ୍ସ ଆମେ କେତେ ନେବା ନା ଆପଣଙ୍କ ନେବା ତ ଏକ୍ସ ପ୍ଲସ୍ 8 ଅଧିକ, ତ କେତେ ହେବ ନା ଆପଣଙ୍କ ଆନ୍ସରଟି ହେବ 15। ଠିକ୍ ଅଛି, ଇଏ ଥିଲା ଆପଣଙ୍କ 4 ନମ୍ବର। ଏବେ ଆମେ ନେକ୍ସଟ କରିବା ନମ୍ବର 5 ନା ନମ୍ବର 5, ଯାହାକି last number of in that part. ତ ରଜିର ବାପାଙ୍କ ପାଖରେ ଏଇଟା ଅଛି ଆପଣଙ୍କର କେମିତି ଅଛି ନା ସାଧାରଣ ଉକ୍ତିରେ ଅଛି। ଆମେ କ'ଣ କରିବା ନା ଗାଣିତିକ ଉକ୍ତି ପ୍ରକାଶ କରିବା। ରଜିଙ୍କ ବାପାଙ୍କ ବୟସ କେତେ ନା 49 ବର୍ଷ। ବାପାଙ୍କର ବୟସ ରଜି ବୟସ 3 ଗୁଣରୁ 4 ଅଧିକ ହେଲେ ତ ହେଲେ ତାର ରଜିର ବୟସକୁ ୱାଇ ବର୍ଷ ଆମେ ନେବା। ଠିକ୍ ଅଛି, ମନେକରି ନେବା କ'ଣ ବର୍ତ୍ତମାନ ସେ କ'ଣ କହୁଛି ଗାଣିତିକ ଉକ୍ତି, ମନେକର ଏଠି ନେବା ରଜିର ବୟସକୁ ନେବା କ'ଣ ନା ୱାଇ ବର୍ଷ। ଠିକ୍ ଅଛି, ତ ୱାଇ ନେଲେ କ'ଣ ହେଲା ନା ବାପାଙ୍କ ବୟସ କେତେ ନା ରଜି ବୟସ 3 ଗୁଣ ମିନ୍ସ 3 ୱାଇ, 3 ଗୁଣରୁ କେତେ ବର୍ଷ ଅଧିକ ନା 4 ବର୍ଷ ଅଧିକ। କାହାର ବୟସ ନା ତା ବାପାଙ୍କ ବୟସ। ତ ଦେଖ କାହାର ନା ରଜି ବୟସର 3 ଗୁଣରୁ 4 ବର୍ଷ ଅଧିକ କାହାର ନା ବାପାଙ୍କ ବୟସ। ତ 3 y plus 4 is equal to 49। ଇଏ ଥିଲା ଆପଣଙ୍କ ଇକ୍ୱେସନ୍ 1। ଏବେ ଇକ୍ୱେସନ୍ 2 ଦେଖିବା। ଇରଫାନ ପାଖରେ ଥିବା ମାର୍ବଲ ସଂଖ୍ୟା 37। ବର୍ତ୍ତମାନ ଇରଫାନ କେତେ ମାର୍ବଲ ଅଛି ନା 37ଟି। ତ ଇରଫାନ ପାଖରେ ଥିବା ମାର୍ବଲ ସଂଖ୍ୟାର 5 ଗୁଣ 7 ଅଧିକ ମାର୍ବଲ ମୋ ପାଖରେ ଅଛି। ଏଠି ମୋ କିଏ ନା ପରମିତ ପାଖରେ। ବର୍ତ୍ତମାନ ପରମିତ କିଏ ନା ମୋ, ଏଠି ମୋ ଅର୍ଥ ହେଉଛି ପରମିତ। ଠିକ୍ ଅଛି, ତ ସେ କ'ଣ କହିଲା ନା ଆପଣ ଦେଖନ୍ତୁ ପରମିତ କେତେ ଅଛି ନା ପରମିତକୁ ନେବା ଏକ୍ସ, ଏକ୍ସ ନେଲେ କେତେ ଅଛି ନା ଇରଫାନ ପାଖରେ ଯେତିକି ଥିଲା ମୋର କେତେ 5 ଗୁଣ 7 ଅଧିକ, 5 ଗୁଣାର 7 ଅଧିକ ମାର୍ବଲ କାହା ପାଖରେ ଅଛି ନା ଇରଫାନ ପାଖରେ ଅଛି। ଅର୍ଥାତ୍ 5x plus 7 is equal to 37। ଠିକ୍ ଅଛି, ଇଏ ଥିଲା ଆପଣଙ୍କ 5 ନମ୍ବରର କ ଆଣ୍ଡ ଖ। ଠିକ୍ ଅଛି ପିଲେ, ପରବର୍ତ୍ତୀ କ୍ଲାସ୍କୁ ନେଇକରି ଆସିବି ନେକ୍ସଟ ଆପଣଙ୍କର ମାନେ ଅଭ୍ୟାସ କାର୍ଯ୍ୟ 6.5। ସେମାନେ ବିଦାୟ ଦିଅନ୍ତୁ। ଆଉ ଶୁଣନ୍ତୁ ପିଲେ, ଯଦି ମୋର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି ବା ହୃଦୟରେ ଯଦି କିଛି ବି ମାନେ ଯାହାକି ଆମେ କହିବା ଭଲ ଟିକେ ଲାଗିଥାଇପାରେ, ତ ତେବେ ମୋର ଯେଉଁ ଚ୍ୟାନେଲ୍ ପପୁ ସାର୍ BS ଓଡ଼ିଶାକୁ please like, share and comment କରନ୍ତୁ। ଠିକ୍ ଅଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।